ଛକନୁ ଜିରାବ୍ରିଜ ଉଚ୍ଛେଦ ପୂରଣ କର। ଯେତେ ଜଲଦି ପାରବ ଉଚ୍ଛେଦ କର। ବରଗଡ଼ବାସୀକୁ ନ୍ୟାୟ ପ୍ରଦାନ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବରଗଡ଼ ସହରର ବହୁଚର୍ଚ୍ଚିତ ଲେଙ୍ଗୁମିଶ୍ର ଛକର ପୁରୁଣା ଜୀରାବ୍ରିଜ ରାସ୍ତା ଜବରଦଖଲ ଉଚ୍ଛେଦ ନେଇ ଗତ 2023ରୁ ଦାବି ଧରି ଆସିଛି। ଜିଲ୍ଲା ଓକିଲ ସଂଘ ନେତୃତ୍ୱରେ ସ୍ଥାନୀୟ ସମଲେଶ୍ୱରୀ ସଂଘ ସମେତ ବିଭିନ୍ନ ଅନୁଷ୍ଠାନର ଦୃଢ଼ ଦାବି ପରେ ପ୍ରଶାସନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା। ମାତ୍ର ଉଚ୍ଛେଦ ପ୍ରକ୍ରିୟାରେ ପ୍ରଭାବିତ ଲୋକେ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ସେ ନେଇ ବିଚାର ପ୍ରକ୍ରିୟାରେ ସମୟ ଗଡ଼ିଥିଲା। ଉଚ୍ଚ ନ୍ୟାୟାଳୟ ଥରେ ନୁହେଁ, ତିନିଥର ଉଚ୍ଛେଦ ସପକ୍ଷରେ ରାୟ ପ୍ରଦାନ କରି ସାରିଛନ୍ତି। ଏହା ସତ୍ତ୍ୱେ ସମ୍ପୃକ୍ତ ଜବରଦଖଲକୁ ପ୍ରଶାସନ ଏଯାଏ ହଟାଇ ନାହିଁ। ଏହାକୁ ନେଇ ଅସନ୍ତୋଷ ତେଜି ଉଠିଛି। ଏହି କ୍ରମରେ ସୋମବାର ବରଗଡ଼ ସମଲେଶ୍ୱରୀ ସଂଘ ଏବଂ ନାଗରିକ ମଞ୍ଚ ନେତୃତ୍ୱରେ ବିଭିନ୍ନ ସଂଗଠନର ଶତାଧିକ ସଭ୍ୟ ଏକ ବିଶାଳ ଶୋଭାଯାତ୍ରାରେ ବରଗଡ଼ ପୌର ପରିଷଦ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ ସହିତ ଉଚ୍ଛେଦ ଦାବିରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଲେଙ୍ଗୁ ମିଶ୍ର ଛକଠାରୁ ପୁରୁଣା ଜୀରାବ୍ରିଜ ପର୍ଯ୍ୟନ୍ତ ରାସ୍ତା ଜବରଦଖଲ ତୁରନ୍ତ ହଟା ନ ଗଲେ ପୌର ପରିଷଦକୁ ଅଚଳ କରି ଦିଆଯିବ। ଏହା ସହିତ ଏହି ସ୍ଥାନରୁ ଜବରଦଖଲ ନ ହଟିବା ପର୍ଯ୍ୟନ୍ତ ସହରର ଅନ୍ୟ କୌଣସି ସ୍ଥାନକୁ ଉଚ୍ଛେଦ କରି ଦିଆଯିବ ନାହିଁ ବୋଲି ସ୍ମାରକପତ୍ରରେ ଚେତାବନୀ ଦିଆଯାଇଛି।
ଆମେ 2 ଦିନ ତଳେ ଯେନ୍ ବରଗଡ଼ ସଚେତନ ନାଗରିକ ମାନଙ୍କର ଗୋଟେ ସଭା ହେଇଥିଲା, ଆପଣ ବରଗଡ଼ ନାଗରିକ ମାନଙ୍କର ଗୋଟେ ସଭା ହେଇଥିଲା, ସେ ସଭାର ପ୍ରସ୍ତାବ ଅନୁଯାୟୀ ଆମେ ଦାବିପତ୍ର ଦେବାର ଥିଲା। ଆଜି ଇଓଙ୍କୁ ଗୋଟେ ଦାବିପତ୍ର ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବାର ଅଛି। ଏବଂ ପ୍ରଥମ ଦିନରେ ଆଜି ସୋମବାର ଦିନରେ ଆମର ପ୍ରସ୍ତାବ କ୍ରମେ ଆଜି ଇଓଙ୍କୁ ଗୋଟେ ଦାବିପତ୍ର ଦେବା ଲାଗି ସବୁ ଜନସାଧାରଣ ଆସିଥିଲୁ, ସେ ସାଙ୍ଗରେ ମୁଇଁ ବି ଆସିଥିଲି। ଏବଂ ଆଜି ଆମେ ଇଓଙ୍କୁ ଦାବିପତ୍ର ଦେଇଛୁ ଏବଂ ଦାବିପତ୍ରରେ ଉଲ୍ଲେଖ କରୁଛୁ ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଯେନ୍ ଆଦେଶ ହେଇଛି, ସେ ଆଦେଶକୁ ଯଥାଶୀଘ୍ର ପାଳନ କରୁନ୍ ଏବଂ ଜନସାଧାରଣଙ୍କର ଯେନ୍ ସମସ୍ୟା ହଉଛି, ଟ୍ରାଫିକର ସମସ୍ୟା ହଉଛି, ସେ ସମସ୍ୟା ଆଗେ ଆପଣ ସମାଧାନ
ଦାବି ପୂରଣ ହେଲେ ଆଜ୍ଞା?
ଦାବି ନିଶ୍ଚିତ ଭାବରେ ପୂରଣ ହେବା। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଅଛି, ଆଦେଶকে ନିଶ୍ଚୟ ପ୍ରତିପାଦନ କରିବେ ଆଡମିନିଷ୍ଟ୍ରେସନ ଏବଂ ଆଡମିନିଷ୍ଟ୍ରେସନ ହଲ୍ ବାହାର କରିବା ବୋଲି ମୁଁ ଆଶାବାଦୀ।
କାଣା କହିବେ, ନାଗରିକ କମିଟି ଆଉ ଓକିଲ ସଂଘ ଆସି ସେ କାଣା ଦେବେ କହିଦେବେ।
ସମଲେଶ୍ୱରୀ ସଂଘ, ବାର ଆସୋସିଏସନ, ବରଗଡ଼ ନାଗରିକ ଏବଂ ପ୍ରତ୍ୟେକ ସଚେତନ ନାଗରିକ ସମସ୍ତଙ୍କର ଗୋଟେ ଦାବି ହେଲା ଯେ ପହେଲା ବରଗଡ଼ରେ ଯେନ୍ ଉଚ୍ଛେଦ କାର୍ଯ୍ୟକ୍ରମ କରୁଛନ୍ ଏବଂ ଚଲେଇଛନ୍, ଯେନ୍ ଗରିବ ଦୁଃଖୀ ମାନଙ୍କର ଭଙ୍ଗା ହଉଛି ବିଭିନ୍ନ ସାଇଡ୍କେ ଯାଇକିରି, ସେଟାକେ ବନ୍ଦ କରିକିରି ପହେଲା ଲେଙ୍ଗୁ ମିଶ୍ରନୁ ଜିରାବିରି, ପୁରୁଣା ଜିରାବିରି ରାସ୍ତାର ପ୍ରଶସ୍ତିକରଣ କରାଯାଉ ଏବଂ ତାପରେ ବରଗଡ଼ର ଅନ୍ୟ ସ୍ଥାନ ମାନେ ଭଙ୍ଗାଯିବା ବୋଲି ଆଜି ଦାବି ଦିଆହେଇଛେ। ଆର ମାତ୍ର 7 ଦିନ ଭିତରେ ଟାଇମ୍, ଯେହେତୁ କୋର୍ଟ କହିସାରିଲାନ, ଆଉ ସମୟ ଦିଆ ନାଇଁ ଯାଇକିରି 7 ଦିନର ଟାଇମ୍ ଦିଆଯାଇକିରି 7 ଦିନ ଭିତରେ ଏଇ କାର୍ଯ୍ୟକ୍ରମ ଆରମ୍ଭ ହଉ ଏବଂ ଲେଙ୍ଗୁ ମିଶ୍ରନୁ ପୁରୁଣା ଜିରା ବ୍ରିଜକେ ପହେଲା ପ୍ରଶସ୍ତିକରଣ ଆରମ୍ଭ କରାଯାଉ। ଏଇଟା ହିଁ ଆଜି ଆମର ଦାବି। ଆଜି ଇନୁ ଆମେ ଇଓଙ୍କୁ ଦେଇଛୁ, କାଲି ଜିଲ୍ଲାପାଳଙ୍କୁ ବି ଆମେ ମେମୋରାଣ୍ଡମ ଦେବୁ ଯାଇକିରି।
ବାରମ୍ବାର ଜିଲ୍ଲା ଅଧିକାରୀ ମାନେ କେତେ କାର୍ଯ୍ୟ କିଛି ବି କାର୍ଯ୍ୟ ନାଇଁ କରବାର, ତାହେଲେ କାଣା କହିବେ?
ନିଶ୍ଚିତ ଭାବରେ ଇନୁ କିଛି ତ ଅଛେ, ଇନୁ ରାଜନୈତିକ ଉଦ୍ଦେଶ୍ୟ ଥାଉ, କିଛି ଆର୍ଥିକ ଉଦ୍ଦେଶ୍ୟ ଥାଉ, କିଛି କାର୍ଯ୍ୟକ୍ରମ, କିଛି ଲୋକ ବରଗଡ଼ ବାସିନ୍ଦା ସେମାନେ କିଛି ଗୋଟେ ଆଜି ଦଲାଲି କରବାର ଲାଗି ହିଁ ଆଜି ଏତ୍କି ଦୂର ତକ ଗଲା, ନହେଲେ ନାଇଁ ଯାଇତିତା। କିନ୍ତୁ ଇନୁ ଆଡ଼କେ ଆଉ ନାଇଁ ଯା, କାହିଁକି ବରଗଡ଼ ସଚେତନ ନାଗରିକ ମାନେ ବହୁତ ସଚେତନ ହେଇସାରିଲେନ ଆର୍ ଆଗକେ ବଢ଼ବା ଲାଗି ନାଇଁ ଦିଅ।
ଯଦି ଆପଣ ଦାବି ଗ୍ରହଣ ହେଲା?
ନିଶ୍ଚିତ ଭାବରେ ଆନ୍ଦୋଳନ ବା ବରଗଡ଼ ବନ୍ଦ ହେବା ଏବଂ ସବୁ ପ୍ରଶାସନିକ ସବୁକେ ଠପ କରି ଦିଆଯିବା।
ଦିନ ସେମାନେ ଆମକୁ ଯେହେତୁ ଟାଇମ୍ ପିରିୟଡ଼ ଟିକେ ଅଧିକା ରହୁଛି, ତ ଆମେ ଚେଷ୍ଟା କରିବୁ ଯଥାଶୀଘ୍ର ସାରିବା ପାଇଁ। ଆଉ ବରଗଡ଼ବାସୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଆପଣ ଆମମାନଙ୍କ ସହିତ ରୁହନ୍ତୁ, ଆମେ ଆପଣଙ୍କର ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ। ରାସ୍ତା ପ୍ରଶସ୍ତିକରଣ ହିସାବରେ ହିଁ ହବ, ଯାହା ଯାହା ଏନକ୍ରୋଚ ନାଇଁ, ଯୋଉଟା ଅଲରେଡି ସେଟେଲ ହେଇଛି ସେଟା ତ ଅଲଗା ପ୍ରୋସିଜିଅର ରହିବ। ସାଇଲେନ୍ସ ନାହିଁ, ସବୁ ଜିନିଷର ପ୍ରକ୍ରିୟା ଷ୍ଟାର୍ଟ ହେଇଯାଇଛି। ନାଇଁ, ଷ୍ଟ୍ରାଇକ୍ ଟା ଗୋଟେ ସମାଧାନର ବାଟ ନୁହେଁ। ଆମେ ଚେଷ୍ଟା କରୁଛୁ ଏସବୁ ସମାଧାନ ବାଟ ଅଲଗା ଅଛି। ଷ୍ଟ୍ରାଇକ୍ ନ କରି ଆମକୁ ସାହାଯ୍ୟ କରନ୍ତୁ। ଆଉ ଭରସା ଦେଖନ୍ତୁ, ମୁଁ ବହୁତ କମ ସମୟ ଭିତରେ ଆସିକି କେସ୍ ଗୁଡାକୁ ଟେକଅପ୍ କରିକି ଜିନିଷ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ତଥାପି ଯେହେତୁ ହାଇକୋର୍ଟଙ୍କର ଗୋଟେ ରହିତାଦେଶ ଆସିଲା ସେଇ ମଝିରେ, ତ ଆମେ ଯୋଉଟା ବି ପ୍ରୋସେସ ରହିଛି ତାକୁ ପୁଣି ଆଉଥରେ ଫଲୋ କରୁଛୁ। ରହିତାଦେଶ ନାହିଁ, ମାନେ ରହିଛି ଯେ ତାଙ୍କୁ ଡିସ୍ପୋଜ ଅଫ୍ କରିକି କହିଛନ୍ତି ଯେ ତାଙ୍କର ଡକୁମେଣ୍ଟ ଗୁଡାକ ଆଉଥରେ ଯାଞ୍ଚ କରାଯାଉ, ତାଙ୍କୁ ଆଉ ଗୋଟେ ପୁନର୍ବାର ଚାନ୍ସ ଦିଆଯାଉ। ସମଲେଶ୍ୱରୀ ସଂଘ ତରଫରୁ ଯେଉଁ ଦାବିପତ୍ର ଦିଆହେଇଛି ଯେ ଯଥାଶୀଘ୍ର ଜବରଦଖଲ ଉଚ୍ଛେଦର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ, ତ ସେ ଉପରେ ଯାହା ବି ହାଇକୋର୍ଟଙ୍କର ଆଦେଶ ରହିଛି, ସେ ମାନ୍ୟବର ହାଇକୋର୍ଟଙ୍କର ଆଦେଶକୁ ରଖିକି ଆମେ ଯାହା ବି ନୋଟିସ କରିବାର ଅଛି ଆଉ ଡକୁମେଣ୍ଟ ପତ୍ର ଯାହା ଯାଞ୍ଚ କରିବାର ଅଛି, ଆମେ ସେ ପ୍ରକ୍ରିୟାକୁ ମଧ୍ୟ ଷ୍ଟାର୍ଟ କରିଦଉଛୁ।
ପ୍ରକ୍ରିୟା ଯଥାଶୀଘ୍ର ଷ୍ଟାର୍ଟ ହେଇଯିବ, ଅଲରେଡି ପ୍ରୋସେସରେ ଅଛି, ଯଥାଶୀଘ୍ର ଷ୍ଟାର୍ଟ ହେଇଯିବ। ପୁନର୍ବାର ନୋଟିସ କରିବା ଲାଗି ଆଦେଶ ହେଇଛି ଯେହେତୁ ପୁନର୍ବାର ନୋଟିସ ହବ ଆଉ ଥରେ। High court order notice document ଯାଞ୍ଚ କରିବା ଲାଗି ସେ କହିଛି, ତ ୱିଦାଉଟ୍ ନୋଟିସ ତ କରିହବ ନାହିଁ, ନୋଟିସ କରିବ। ନୋଟିସ ପିରିୟଡଟା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ହିସାବରେ 15 ଦିନର ରହୁଛି। ଡିଲେ ଆମେ ପ୍ରୋସେସ କଲା ପରେ ଯାହା ବି ମାନ୍ୟବର ହାଇକୋର୍ଟଙ୍କର ଆଦେଶ ରହୁଛି, ସେଥିପାଇଁ ମେ ବି ଡିଲେ ହଉଛି, କିନ୍ତୁ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଏଇ ସବୁ ଜିନିଷକୁ ସମାଧାନ କରିବା। ନାଇଁ, ପ୍ରଶାସନ ସବୁବେଳେ ଚାହୁଁଛି ଏଇ ସବୁ ଜିନିଷ ଯଥାଶୀଘ୍ର ତ୍ୱରାନ୍ୱିତ ହେଇକି କାର୍ଯ୍ୟକ୍ରମ ଶେଷ କରିବା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।